ଭାଉଜଙ୍କର ବହୁତ ବଡ଼ ହାତ ମୁଁ ଦେଖେ ସିନେମା ସମୟରେ ଭାଉଜ ଆକ୍ଟିଭ ହେଇଯାଆନ୍ତି ପୁରା ଫିଲ୍ମ। ଆଉ ଯେତିକି ମୁଁ ଖବର ନେଇଛି, I love you ଟୁରେ ଗୁଡ଼ାଏ ଦାୟିତ୍ୱ ଭାଉଜ ବୁଝୁଥିଲେ, କେତେ ଦୂର ସତ୍ୟ?
ଆକ୍ଚୁଆଲି ଏଇଟା ମୋ ବାପାଙ୍କୁ ଶିଖିଛି। ଯେତେବେଳେ ଆମର ଫିଲ୍ମ ଆନାଉନ୍ସମେଣ୍ଟ ହୁଏ, ପୁରା ଫ୍ୟାମିଲି ଆମେ ଇନଭଲ୍ଭ ହଉ। ଆମ ଆର୍ଟିଷ୍ଟ ୟୁନିଟ୍ ଆମ ଘରେ ରହନ୍ତି, ସେଇଠି ଖାଇବା ବନା ହେଉଥିଲା, ମାନେ ରୋଷେଇ ଆସୁଥିଲା, ସେ ୟୁନିଟ୍ ବି ଯାଉଥିଲା, ଆମ ଘର ପାଇଁ ଆସୁଥିଲା, ଆମ ଘର ରୋଷେଇ ହେଉନଥିଲା। ଏଇଟା ଫ୍ୟାମିଲି ଆମର। ସବୁ ଆର୍ଟିଷ୍ଟ ଆମ ଘରେ ଆସୁଥିଲେ, ବୋଉ ଥିଲେ ମେନ୍। ତେଣୁ ଯେମିତି ମହାଦେବକୁ ଆସିବାକୁ ଗଲେ ବୃଷଭକୁ ଯାଏ ପୂଜା ଗୋଟେ, ବୋଉ ଥିଲେ ଆମ ବୃଷଭ। ତେଣୁ ମୁଁ ଯଦି ଫିଲ୍ମରେ ବସିଲି, ମୋ ବୃଷଭ ହେଉଛି
ଭାଉଜ।
ଆକ୍ଚୁଆଲି ସେମାନେ ଘର ଲକ୍ଷ୍ମୀ, ସେମାନେ ଘର ସମ୍ଭାଳନ୍ତି ବୋଲି ଆମ ଟେନସନ୍ ନାହିଁ। ଜାଣିଥିବ ଫ୍ୟାମିଲି କେତେ ଟେନସନ୍, ପିଲା ମାନେ ଇଏ ତ ସେ ତା ଟେନସନ୍ ଘରେ ରଖେ। ଆଉ ମୁଁ ତ 10 ବାର 15 ଲକ୍ଷ କରିପାରିବିନି। ଯେହେତୁ ବାପ ପରେ ବହୁତ ଦିନ ପରେ କମ୍ ବ୍ୟାକ୍ କରିଥିଲି, ଟୁଟୁ ନାୟକ କ'ଣ ଦେଖିବାର ଥିଲା ମୋତେ। ତେଣୁ ମୁଁ କାଶ୍ମୀରରେ 14 ଦିନ ସୁଟିଂ କଲି, ଭେରି ଏକ୍ସପେନ୍ସିଭ୍, ବହୁତ କଷ୍ଟ କରି ଫାଇନାନ୍ସିଆଲ ଇଏ କରି ଫିଲ୍ମଟା ରିଲିଜ୍ କଲି। ସେଇ ନିଜ ଲୋକ ବଦନାମ କରିଦେଲା, ତିନି ତୁଣ୍ଡରେ ଛେଳି କୁକୁର। ଫିଲ୍ମ ତ ଗଲା ଗଲା, ଦୁଃଖ ମୋ ଫାଇନାନ୍ସିଆଲ ବହୁତ ୱିକ୍, ସେଇଟା ମୋତେ ବାଧିଲା କି ମୋ ନିଜ ଲୋକ ହିଁ ମୋର କଲା।